ବଦନାମ ହେଲା ପାକିସ୍ତାନ। ତେବେ ଏଥର କ୍ରିକେଟ ନୁହେଁ, ହକି ପାଇଁ ଅଷ୍ଟ୍ରେଲିଆ ଟୁର୍ରୁ ଫେରି ପାକିସ୍ତାନ ହକି ସଂଘ ବିରୋଧରେ ବିଦ୍ରୋହ ଘୋଷଣା କରିଛନ୍ତି ଖେଳାଳି। ନିକଟରେ ଶେଷ ହୋଇଥିବା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ଅଷ୍ଟ୍ରେଲିଆ ଟୁର୍ରେ ଯାଇଥିଲା ପାକିସ୍ତାନ ହକି ଟିମ୍। ଏହି ଟୁର୍ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ବି ଖେଳାଳିଙ୍କ ପାଇଁ ସଂଘ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ହୋଟେଲ ମଧ୍ୟ ବୁକ୍ ହୋଇନଥିବାରୁ ଖେଳାଳିମାନେ ସ୍ଥାନୀୟ ବ୍ୟକ୍ତିଙ୍କ ସହାୟତା ନେଇ ଭଡ଼ା ଘରେ ରହୁଥିଲେ। ବାସନ ମାଜିବା ସହ ରୋଷେଇ ଘର ସଫା କରି ଖେଳାଇବାକୁ ଯାଉଥିଲେ ପାକିସ୍ତାନ ଖେଳାଳି। ଲାହୋର ଫେରିବା ପରେ ହକି ସଂଘ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଧିନାୟକ ସକିଲ ଅହମ୍ମଦ ବଟ୍ଟ। ଏଭଳି ପରିସ୍ଥିତିରେ ଖେଳାଳିମାନେ ହକି ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବଟ୍ଟ। ସିଡନୀରେ ପହଞ୍ଚିବା ପରଠାରୁ ଦଳର ସମସ୍ୟା ଆରମ୍ଭ ହୋଇଥିଲା, ଆଉ ଖେଳାଳିମାନଙ୍କ ପାଇଁ ବୁକ୍ ହୋଇଥିବା ହୋଟେଲ କ୍ୟାନସଲ ହୋଇଥିବା ବେଳେ ସେମାନଙ୍କ ଲଗେଜ ମଧ୍ୟ ପହଞ୍ଚି ପାରିନଥିଲା। ହକି ସଂଘ ହୋଟେଲ ବିଲ୍ ପୈଠ କରିନଥିବାରୁ ବୁକିଂ କ୍ୟାନସଲ ହୋଇଥିଲା। ନିରାଶ ହୋଇ ଖେଳାଳିମାନେ ରାସ୍ତାକଡ଼ରେ ବହୁ ସମୟ ଧରି ଅପେକ୍ଷା କରିଥିଲେ। ତେବେ ସଂଘ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଖେଳାଳିମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ କମ୍ ଦାମରେ ଭଡ଼ା ଘର ଖୋଜୁଥିଲେ, ଆଉ ସେଠାରେ ନିଜ ରୋଷେଇ କରି ଖାଇବା ସହ ବାସନ ମାଜି ଖେଳିବାକୁ ଯାଉଥିଲେ। ଏପରିକି ଅନେକ ସମୟରେ ଖାଦ୍ୟ ଯୋଗାଡ଼ କରିବା ଖେଳାଳିଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ଥିଲା। ଏଭଳି ପରିସ୍ଥିତିରେ ଦଳଠାରୁ ପ୍ରଦର୍ଶନ ଆଶା ରଖିବା ଅନୁଚିତ ବୋଲି କହିଛନ୍ତି ପାକ୍ ହକି ଟିମ୍ ଅଧିନାୟକ ସକିଲ। ପାକିସ୍ତାନ ହକି ଦଳ ରାସ୍ତାରେ ବସିଥିବା ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅଧିନାୟକ ସକିଲକୁ ସଫେଇ ଦେବାକୁ ବାଧ୍ୟ କରିଥିଲା ସଂଘ। ଆଉ ଭାରତରେ ଏହି ଖବର ପହଞ୍ଚିଥିବାରୁ ଦେଶର ମାନ ରକ୍ଷା ପାଇଁ କୌଣସି ସମସ୍ୟା ନଥିବା କହିଥିଲେ ସକିଲ। ତେବେ ଲାହୋର ଫେରିବା ପରେ ହକି ସଂଘ ବିରୋଧରେ ବର୍ଷିବା ସହ ତୁରନ୍ତ ଖେଳାଳିଙ୍କୁ ବକେୟା ମ୍ୟାଚ୍ ଫି ଦେବାକୁ ଦାବି କରିଛନ୍ତି ସକିଲ। ସେପଟେ ଏହି ଅଭିଯୋଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ। କାଳୁଚରଣ ଚୌଧୁରୀ, ସିନିୟର ହକି କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପୁଣି ଥରେ କ୍ରିକେଟ ପାଇଁ ନୁହେଁ, ଇଏ ହକି ପାଇଁକା ପାକିସ୍ତାନ ବଦନାମ ହୋଇଛି ସମସ୍ତଙ୍କ ଆଗରେ, କିଭଳି ଦେଖୁଛନ୍ତି ସାର୍?
ନମସ୍କାର।
ଆଜ୍ଞା।
ନିଶ୍ଚୟ, କାରଣ ଗୋଟେ ଟିମ୍ ଯେତେବେଳେ ପ୍ରିପେୟାର ହଉଛି, କେତେ ପରିଶ୍ରମ କରିକି ପ୍ରିପେୟାର କରାଯାଉଛି, ଆସୋସିଏସନ ମାନେ ସେ ଷ୍ଟେପକୁ ଭଲ ଭାବରେ ତଦାରଖ କରିବା କଥା। ସେମାନେ ଯିବେ ଖେଳିବା ପାଇଁ, ତାଙ୍କର ୱାନ୍ ମନ୍ଥ କି 2 ମନ୍ଥ ଆଗରୁ ରିଜର୍ଭେସନ କରିବା କଥା। କାରଣ ପ୍ଲେୟର କେତେ ମେହନତ କରି ଯାଉଛି କିଛି ଦେଶର ନାଁ ରଖିବା ପାଇଁ। ସେମାନେ ପର୍ସନାଲ ଇଏରେ ଯାଉନାହାନ୍ତି, ଦେଶ ପାଇଁ ଖେଳିବା ପାଇଁ ଯାଉଛନ୍ତି। ତେଣୁ ଯୋଉ ଫେଡେରେସନ, ହକି ଫେଡେରେସନ ତାଙ୍କ ପାକିସ୍ତାନର, ସେମାନଙ୍କର ଲୁକଆଉଟ ହବା କଥା ଏ ଜିନିଷରେ। ପିଲାମାନଙ୍କ ବର୍ତ୍ତମାନ ପାକିସ୍ତାନ ଟିମ୍ ଭଲ ଅଛି, ତାକୁ ଯଦି ଭଲ ପରଫର୍ମାନ୍ସ ମାନେ ରହିବା ପାଇଁ ସୁବିଧା ଦିଆଯାଏ, ସବୁ ପ୍ରକାର ଫେସିଲିଟି ଦିଆଯାଏ, ସେମାନେ ଭଲ ପରଫର୍ମାନ୍ସ କରିବେ। ତେଣୁ ଏ ଜିନିଷଟା ଫେଡେରେସନର ମାନେ କମଜୋରି ପାଇଁ ଆଜି ପାକିସ୍ତାନର ପ୍ଲେୟର ମାନଙ୍କର ଗୋଟେ ସମସ୍ତ ଭିତରେ ଗୋଟେ ଡିପ୍ରେସ ମନୋଭାବ କ୍ରିଏଟ ହେଇଛି। ତେଣୁ ଏ ଜିନିଷଟାକୁ ହବା କଥା ନୁହଁ, କାରଣ କଣ୍ଟ୍ରି ପାଇଁ ସେମାନେ ନିଜର ମେହନତ, ନିଜର ପରିଶ୍ରମ କରି ଦେଶର, ତାଙ୍କ ନିଜର ଦେଶର ନାଁ ରଖିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏ ଟାଇପର ହବା କଥା ନୁହଁ। ଏଇଟା ହଉଛି ଫାର୍ଷ୍ଟ ଟାଇମ ଯୋଉଟା କି ଗୋଟେ କଣ୍ଟ୍ରି ନିଜର ଟିମକୁ ପଠେଇକିରି ସାଇଲେଣ୍ଟ ରହିବା ଫେଡେରେସନର ବହୁତ ବଡ ରଙ୍ଗ ଷ୍ଟେପ ନେଇଥିଲା। ତେଣୁ ଏ ଜିନିଷକୁ ହବା କଥା ନାହିଁ। ଆଗକୁ ମଧ୍ୟ ବହୁତ ଏସିଆ କପ୍ ଅଛି, ତା ସହିତ ଆପଣଙ୍କର ନେକ୍ସଟ ପ୍ରୋ ଲିଗରେ ମଧ୍ୟ ଅଛି ସେମାନଙ୍କର। ତେଣୁ ସେଇ ଜିନିଷଟାକୁ ମାନେ ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକି ତାଙ୍କର ପାକିସ୍ତାନର ହକି ପ୍ରମୋସନ ବୋର୍ଡ ଉପରେ ଟେଷ୍ଟ କରିବା କଥା, ଯୋଉଟା କି ପିଲାମାନଙ୍କର ଯେମିତି କୌଣସି ଅସୁବିଧା ହବନି ରହିବା, ଖାଇବା ଏବଂ ଖେଳିବା ପାଇଁ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କାଳୁଚରଣ ଚୌଧୁରୀ, ସିନିୟର ହକି କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।